କିଣାରେ ଅନିୟମିତତାକୁ ନେଇ ଚାଷୀଙ୍କ ସମବାୟ ସମିତି କାର୍ଯ୍ୟାଳୟ ଘେରାଉ। ଯାଜପୁର ଜିଲ୍ଲା ଦାନଗଦି ବ୍ଲକ ଅଧୀନସ୍ଥ ଗୋବର୍ଦ୍ଧନପୁର ପ୍ରାଥମିକ କୃଷି ସମବାୟ ସମିତିରେ ଧାନ କିଣାରେ ଅନିୟମିତତା ହୋଇଥିବା ଅଭିଯୋଗ ହୋଇଛି। ଏହାର ପ୍ରତିବାଦରେ ଆଜି ସମବାୟ ସମିତି କାର୍ଯ୍ୟାଳୟ ଘେରାଉ କରିଛନ୍ତି ସ୍ଥାନୀୟ ଚାଷୀ। ଘଟଣାକୁ ନେଇ ଉତ୍ତେଜନା ପ୍ରକାଶ ପାଇଛି। ଅଭିଯୋଗ ମୁତାବକ ସମବାୟ ସମିତି ପକ୍ଷରୁ ଚାଷୀଙ୍କଠାରୁ ଧାନ କିଣାରେ ପାତର ଅନ୍ତର ନୀତି ଅବଲମ୍ବନ କରାଯାଉଛି।
ଲକ୍ଷ୍ମଣ କୁମାର ସାହୁ।
ତାପରେ କୁହନ୍ତୁ
171 ଜଣ ଚାଷୀ ଟୋଟାଲ 1 କେଜି ବି ଧାନ ଦେଇନାହାନ୍ତି ମଣ୍ଡିରେ।
କ'ଣ ସମସ୍ୟା ଅଛି ଯେଉଁଥିପାଇଁ ଦେଇପାରୁନାହାନ୍ତି?
ତାଙ୍କର ଟୋକନ ବର୍ତ୍ତମାନ କ୍ୟାନସଲ୍ ହେବାକୁ ଯାଉଛି। ବର୍ତ୍ତମାନ କହୁଛନ୍ତି ଟାର୍ଗେଟ ନାହିଁ। କେତେବେଳେ କ'ଣ ଟାର୍ଗେଟ ଆସୁଛି, କେତେବେଳେ ଟାର୍ଗେଟ ଯାଉଛି, ସେ ଜିନିଷ ଆମେ କିଛି କେହି ଜାଣୁନାହୁଁ, କିମ୍ବା କୌଣସି ନୋଟିସ୍ ବୋର୍ଡ଼ରେ ଏଠି ନୋଟିସ୍ ମରାଯାଉ ନାହିଁ।
ଆପଣ ସିଏସ୍ଓଙ୍କୁ ଫୋନ୍ କରିଥିଲେ କିମ୍ବା କାହାକୁ ଯୋଗାଯୋଗ କରିଥିଲେ?
ହଁ, ମୁଁ ସିଏସ୍ଙ୍କୁ ଫୋନ୍ କରିଥିଲି, ଆସିଷ୍ଟାଣ୍ଟ ଏଆର୍ସିଏସ୍ଙ୍କୁ ଫୋନ୍ କରିଥିଲି, ଏଆର୍ସିଏସ୍ଙ୍କୁ ଫୋନ୍ କରିଥିଲି। ସିଏ କହିଲେ ଯେ ହଁ, ତୁମର ଏଠି ସୋସାଇଟିରେ ଅଛି, ଟାର୍ଗେଟ ଅଛି, କିନ୍ତୁ ସେକ୍ରେଟାରୀ କହୁଛନ୍ତି ଟାର୍ଗେଟ ନାହିଁ।
ଧାନ କିଣା ସମୟସୀମା ସରିବାକୁ ଥିବାବେଳେ ଏପର୍ଯ୍ୟନ୍ତ 171 ଜଣ ଚାଷୀ ମୁଠାଏ ବି ଧାନ ପାଇନାହାନ୍ତି। କିନ୍ତୁ ଅନ୍ୟ କେତେ ଚାଷୀ 3 ଥର ଲେଖାଏଁ ଧାନ ନେଇ ସାରିଛନ୍ତି ବୋଲି ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ଚାଷୀ।
ମୁଁ ସମ୍ପାଦକ ଗୋବର୍ଦ୍ଧନପୁର ପ୍ରାଥମିକ କୃଷି ସମବାୟ ସମିତି।
ଆଜି ଯେଉଁ ଉତ୍ତେଜନା ଦେଖାଦେଇଛି, ଚାଷୀମାନେ ଯେଉଁ ଅଭିଯୋଗ କରୁଛନ୍ତି, କ'ଣ ହେଇଛି?
ଆମର ଟାର୍ଗେଟ୍ ନଥିବାରୁ ଧାନ କିଣା ହେଇନଥିଲା। ଟାର୍ଗେଟ୍ ଆସିଯାଇଛି, ଧାନ ଆଜି ଆମେ ମଗାଇଛୁ। ଚାଷୀ କହୁଛନ୍ତି ଯେତିକି ଟାର୍ଗେଟ୍ ଅଛି ସେତିକରେ ସବୁ ଚାଷୀଙ୍କୁ ଦେବା ପାଇଁ।
ନା, ସେ ଯେଉଁ ଅଭିଯୋଗ କରୁଛନ୍ତି ଶତାଧିକ ଚାଷୀ ଏବେ ଯାଏଁ ମୁଠାଏ ଧାନ ଦେଇନାହାନ୍ତି, କିନ୍ତୁ ଯିଏ ଦେଇଛନ୍ତି ଜଣେ ଜଣକା ତିନି ଥର ଦେଲେଣି ବୋଲି।
ଆଉ ସରକାରଙ୍କ ଗାଇଡ଼ଲାଇନ୍ ହିସାବରେ ଆମେ କ୍ରମିକ ଟୋକନ କ୍ରମରେ ଧାନ କିଣୁଛୁ।
ଆଚ୍ଛା, ଏ ଟୋକନ ଦେବାରେ ପାତର
ନା, ଗାଇଡ଼ଲାଇନ୍ କ'ଣ ଅଛି?
ଗାଇଡ଼ଲାଇନ୍ ନା ଆଜ୍ଞା,
ଅନ୍ତର କରାହେଉଛି କି? ତାହେଲେ ଏମାନେ କାହିଁ ଆସିକି ଆନ୍ଦୋଳନ କରୁଛନ୍ତି?
ସେମାନେ ଯେହେତୁ ଟୋକନ ତାଙ୍କର କ୍ୟାନସଲ୍ ହେବା ପୋଜିସନ୍ ପଳେଇ ଆସୁଛି, ସେମାନେ ଆସି କହିଛନ୍ତି।
କାହିଁ କ୍ୟାନସଲ୍ ହେଉଛି?
ତାଙ୍କର ସେଇ ମାସ ଭିତରେ ଯାଇପାରିଲାନି, ଟାର୍ଗେଟ୍ ପର୍ଯ୍ୟାପ୍ତ ପରିମାଣର ଆମ ପାଖରେ ନଥିଲା।
ଗୋଟେ ଅଭିଯୋଗ ହେଉଛି 722 ନମ୍ବର ସିରିଏଲ୍ ବାଲା ଆଗରୁ ଧାନ ଦେଇ ସାରିଲାଣି, ସେ କେମିତି ଦେଲା, ତାର କେମିତି ଆସିଲା?
ସେ ନମ୍ବର ଟୋକନଟା ସେ ଡ୍ୟୁ ଟାଇମ୍ ଭିତରେ ସେ ଦେଲା।
ଆପଣଙ୍କର ଅଖା କାହିଁ ଦିଆହେଉନି? ଯେଉଁ ଆମର ଅଛନ୍ତି ଯେଉଁ ଚାଷୀମାନଙ୍କୁ ଅଖା କାହିଁ ଦିଆହେଉନି? ତାଙ୍କର ଯେଉଁ ମାଗଣା ରହିଛି ସେଥିରେ ଅଖା ଦେବା ପାଇଁ ଆପଣ ଅଖା ଦେଉଛନ୍ତି କି ଚାଷୀମାନଙ୍କୁ? ଅଭିଯୋଗ ଆସୁଛି ମିଲର ଦେଉନି।
ନା, ଚାଷୀ ମିଲର ଦେଉନି ଆଉ। ନା।
ଯେଉଁ ତଳେ ପାଲ ଦେବା କଥା, ଯେଉଁ ପାଲ, ସେ ପାଲ ବି କାହିଁ ନାହିଁ? ଚାଷୀ ନିଜେ ହାତରୁ ଆଣୁଛି,
ହଁ, ପାଲ ହେଉଛି, ପାଲ ଅଛି।
ପାଲ ତ କାହିଁ ଦିଆ ହେଉନି ଚାଷୀ।
ପାଲ ଆମେ ନା, ଆମେ ପାଲ ଆଣିଲା ବେଳକୁ ଚାଷୀ ଆଗ ଆଣି ପକେଇ ଦେଉଛନ୍ତି ଧାନଟା।
ଆମେ ଦେଖୁ ଚାଷୀମାନେ ନିଜେ ପାଲ ପକାଉଛନ୍ତି।
ସେ ରାତିକୁ
ମୁଖ୍ୟ ଅଭିଯୋଗ, ଜଣେ ତିନି ଥର ଯାଉଛି, ଜଣେ ଜମା ପାଉନି।
ଆଜ୍ଞା ଟୋକନ ଯେହେତୁ ସରକାର ତରଫରୁ ଆସୁଛି ଟୋକନଟା
ତା ବିଷୟରେ କ'ଣ କହିବେ?
ଏଇଟା ସମ୍ଭବ ତ ତାହେଲେ?
କ୍ରମରେ
ଏମାନେ ଯେଉଁ ଚାଷୀ ଯେଉଁ ଆନ୍ଦୋଳନ କରୁଛନ୍ତି, ଅମୂଳକ ତାଙ୍କ ଅଭିଯୋଗ କହିବେ ଅମୂଳକ ବୋଲି।
ନା ଅମୂଲ୍ୟ ବୋଲି କୁହାଯିବନି, ଯେହେତୁ ଟୋକନଟା ଡ୍ୟୁ ହେଇଯାଉଛି,
କେମିତି ଜଣେ ତିନି ଥର ଦେବ, ଜଣଙ୍କର ଡ୍ୟୁ ହେଇଯିବ? କେମିତି ସରକାର କରିଛନ୍ତି ଜଣେ ତିନି ଥର ଦେବ, ଜଣେ ଜମା ଦେବନି?
ସରକାର ସେଇ ଅନୁସାରେ ଗାଇଡ଼ଲାଇନ୍ କରି ଛାଡ଼ି ଦେଇଛି। ନା, ସିଏ ତ ଟୋକନ କ୍ରମରେ ଆଜ୍ଞା ଆସୁଛି ନା, ଟୋକନ କ୍ରମରେ ଧାନଟା କିଣା।
ଏଠି ଶୁଣା ହେଉଛି ଏଠି କିଛି ହେରଫେର ହେଉଛି, ଏପଟ ସେପଟ ହେଉଛି କିଛି।
ନା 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 ନା, ସେମିତି ଭିତ୍ତି ନାହିଁ।
ଏଥିସହିତ ଧାନ କିଣା ଟାର୍ଗେଟ ଅନୁଯାୟୀ ଆସିଥିବା ଟୋକନ ଇନଭାଲିଡ ହେବାକୁ ବସିଥିବା ବେଳେ ସମବାୟ ସମିତି ସମ୍ପାଦକ ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି। ଏଭଳି ସ୍ଥିତିରେ ଚାଷୀଙ୍କୁ ଶାଗ ମାଛ ଦରରେ ଅନ୍ୟତ୍ର ଧାନ ବିକ୍ରି କରିବାକୁ ବାଧ୍ୟ କରାଯାଉଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। ତେବେ ଧାନ ବିକ୍ରି ନ ହେବା ଯୋଗୁଁ ଚାଷୀମାନେ ନାନା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ନିଜ ଗୁଜୁରାଣ ମେଣ୍ଟାଇବା ସହ ଋଣ କେମିତି ଶୁଝିବେ ସେ ଚିନ୍ତା ଏବେ ଚାଷୀଙ୍କୁ ଘାରିଛି। ତେବେ ବାଧ୍ୟ ହୋଇ ଆଜି ଚାଷୀମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଏନେଇ ଯଥାଶୀଘ୍ର ଧାନ କିଣିବାକୁ ସୁଯୋଗ ନ ଦେଲେ ଆଗାମୀ ଦିନରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ ବୋଲି ଆନ୍ଦୋଳନକାରୀମାନେ ଚେତାବନୀ ଦେଇଛନ୍ତି। ଯାଜପୁର ଦାନଗଦିରୁ ଅବିନାଶ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।